ଏଥର ବିନା ଡିଜେରେ ହେବ ମାଙ୍କ ଭସାଣି। ଫୁଟିବନି ବାଣ, ଲାଗିବନି ଲେଜର ଲାଇଟ୍। ମେଲୋଡ଼ିରେ ଅଶ୍ଳୀଳ ନାଚକୁ ନେଇ ବି ପ୍ରସ୍ତୁତି ବୈଠକରେ ଉଦ୍ବେଗ। ବାଜିଲାଣି ପାର୍ବଣର ବିଗୁଲ। ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ପୂଜା ପରିଚାଳନା ନେଇ ଆଜି ପୋଲିସ ସେବା ଭବନରେ ବସିଥିଲା ପ୍ରସ୍ତୁତି ବୈଠକ। ଏଥିରେ ନିଆଯାଇଛି ବଡ଼ ନିଷ୍ପତ୍ତି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସହରରେ ଚଳିତ ବର୍ଷ ଡିଜେ ବଜାଇବା ନେଇ ଲାଗିଛି କଟକଣା। ଏଥର ରାଜଧାନୀର 187ଟି ସ୍ଥାନରେ ଦୁର୍ଗାପୂଜା ହେବାକୁ ଥିବାବେଳେ ପୂଜା ପରିଚାଳନା, ଭସାଣି ସହ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଛି। ପୂଜା ସମୟରେ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଇ ସବୁ ମଣ୍ଡପରେ ସିସିଟିଭି ଲଗାଇବାକୁ କୁହାଯାଇଛି। ସେହିପରି ପ୍ରତି ପେଣ୍ଡାଲରେ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା ରହିବ। ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ବାଣ ଓ ଲେଜର ଲାଇଟ୍ ଉପରେ କଟକଣା ଲଗାଯାଇଛି। ତେବେ ଭସାଣି ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଦୋକାନ ବଜାର ବନ୍ଦ କରିବା, ମେଢ଼ ସହ ପିଇବା ପାଣି ଗାଡ଼ି ରହିବା ବ୍ୟବସ୍ଥା କରାଯିବା ନେଇ ଅପିଲ କରିଛି ପୂଜା କମିଟି। ତେବେ ମେଲୋଡି ବେଳେ ଅଶ୍ଳୀଳ ନାଚ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଏକାମ୍ର ବିଧାୟକ।
ଆମ ପକ୍ଷରୁ ଯେଉଁ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ୍ ଯଦି କେଉଁଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ।
ସଂସ୍କୃତି ସମ୍ପନ୍ନ ସହର ଇଏ। ଏ ସଂସ୍କୃତିକି ବଜାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଅନୁରୋଧ କରିଛି ସବୁ ପୂଜା ପେଣ୍ଡାଲର ଭାଇ ଭଉଣୀମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନେ ଏଭଳି ମେଲୋଡ଼ି କର, ଆପଣମାନେ ଏଭଳି ଯାତ୍ରା କର, ଯେମିତି ଆମ ସଂସ୍କୃତି ବଞ୍ଚିବ। ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ।
ଏ ବର୍ଷ ଡିଜେ ବନ୍ଦ ଅଛି, ଲେଜର ଲାଇଟ୍ ବନ୍ଦ ଅଛି। ଗତ ବର୍ଷ କ୍ଲିଅର ହେଇପାରିନଥିଲା, ଏ ବର୍ଷ ପୁରା କ୍ଲିଅର କଟ୍ କଥା କହିଦେଲେ, ଡିଜେ ବାଜିବନି ଆଉ ଲେଜର ଲାଇଟ୍ ରହିବନି। ଆମେ ବି ରାଜି ଅଛୁ। ଠିକ୍ ଅଛି, ପାରମ୍ପରିକ ବାଜାରେ ଆମେ ଭସାଣି କରିବୁ। ଆଚ୍ଛା, ଦୁର୍ଗାପୂଜା ପାଇଁ ପ୍ରତ୍ୟେକ ବର୍ଷ ଯେମିତି ହେଉଥିଲା, ଯେଉଁ ନିୟମରେ ହେଉଥିଲା, ଯେଉଁ ଭଳି ହେଉଥିଲା, ସେଇଭଳି ହେବ।
କେବଳ ଚାରିଟି ବକ୍ସ ଲଗାଇ ଭସାଣି କରିବାକୁ ସବୁ ପୂଜା କମିଟିକୁ ଅନୁମତି ଦେଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଗଣେଶ ପୂଜା ଭସାଣି ବେଳେ ଅଧିକ ଜୋରରେ ଡିଜେ ବଜାଉଥିବା କିଛି ଡିଜେ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଭଦ୍ରକର ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ ବାହାର ରାଜ୍ୟର ଡିଜେ ଆସି ବାଜୁଥିବା ବେଳେ କାହିଁକି କଟକଣା ଲଗାଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଲୋକମାନଙ୍କର ସେଫ୍ଟି ପାଇଁ, because ଏ ଯେଉଁ ବଡ଼ ଯେତେବେଳେ ସାଉଣ୍ଡ ହେବ, ସେତେବେଳେ ନିହାତି ଲୋକମାନଙ୍କୁ ଅସୁବିଧା ହେବ। କାଲି ଯେଉଁମାନଙ୍କର ସାଉଣ୍ଡ ବେଶୀ ଥିଲା, ଯେ ପୋଲିସକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, will take appropriate. ନାଇଁ, ଯେହେତୁ ମୁଁ କହିଲି, ମୋଷ୍ଟ ଅଫ୍ the ମଣ୍ଡଳ जो कि କରିଛନ୍ତି, जो ଭଲ୍ୟୁମ୍ जो ରଖିଛନ୍ତି, it was within the limit. କିଛି କିଛି ଲୋକଙ୍କର ଭାୟୋଲେସନ୍ ଅଛି, ସେଥିପାଇଁ ସମସ୍ତଙ୍କୁ କିଛି କହିବା ମାନେ ଉଚିତ ନାହିଁ, ବଟ୍ ଯାଙ୍କର ଭାୟୋଲେସନ୍ ଅଛି, will take action.
ପୋଲିସ ପ୍ରଶାସନ ପାଖରୁ, ଭଦ୍ରକ ପୋଲିସ ପ୍ରଶାସନ ପାଖରୁ ଏହା ମଧ୍ୟ ନିଷିଦ୍ଧ କରାହେଇଛି। ତଥାପି ଏ ପୂଜା ପାର୍ବଣ ଋତୁ ଆସିଲେ ଆମର ବିଭିନ୍ନ ପ୍ରକାର ସବୁ ଡିଜେ ବଡ଼ ସାଉଣ୍ଡ କରିକି, ଅଧିକ ସାଉଣ୍ଡ କରି ବଜାଉଛନ୍ତି, ଯାହାଫଳରେ ଏଇଟା ମନୁଷ୍ୟମାନଙ୍କ ଭିତରେ ଚିଡ଼ଚିଡ଼ାପଣ, ବିରକ୍ତିଭାବ, ହୃଦରୋଗ, ମାନସିକ ରୋଗ ଇତ୍ୟାଦି ଉତ୍ପନ୍ନ କରୁଛି, ଯେଉଁଟାକି ବହୁତ ମାରାତ୍ମକ ସାବ୍ୟସ୍ତ ହେଉଛି। ଏକୁ ବନ୍ଦ କରିବା ନିହାତି ଦରକାର।
ପ୍ରସ୍ତୁତି ବୈଠକରେ ପୋଲିସ କମିଶନରଙ୍କ ସହ ଭୁବନେଶ୍ୱର ଡିସିପି, ବିଧାୟକ ବାବୁ ସିଂ ଓ ବିଭିନ୍ନ ପୂଜା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଧାମନଗରରୁ ବିଶ୍ୱଜିତ ପଲେଇ, ବାଲେଶ୍ୱରରୁ ଅଭିଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।